ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତର ହାବେଳିନାଥ ସାହିରେ ପୋଲିସର ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଘଟଣାରେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପଞ୍ଚାୟତରେ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଗ୍ରାମରେ ପୋଲିସ ଟଙ୍କା ବାଣ୍ଟିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କର କହିବା କଥା, ଗତକାଲି ବିଳମ୍ବିତ ରାତିରେ ପୋଲିସ ଗାଡ଼ି ଗ୍ରାମ ଭିତରକୁ ଆସିଥିଲା। ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିବା ସହିତ ଟଙ୍କା ନେବାକୁ ବାଧ୍ୟ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, କହିପାରିବା ଏଭଳି ଏକ ଘଟଣା ଘଟିଛି ଯେଉଁଠି ପୋଲିସ ଅଫିସର ଜଣଙ୍କ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯାହାକୁ ସେ ବିରୋଧ କରିବା କଥା ସେଇ କଥାରେ ସେ ପ୍ରବର୍ତ୍ତାଉଛନ୍ତି ଲୋକମାନଙ୍କୁ। ବିରଜା,
ଗତକାଲି ରାତିରେ ଯୋଉ ଘଟଣା ଘଟିଯାଇଛି, ଗ୍ରାମବାସୀ ମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ମାଡ଼ ମାରିଛି। ପୋଲିସ ଆସିଥିଲା, ବିଳମ୍ବିତ ରାତିରେ ପୋଲିସ ଆସିଥିଲା। ପୋଲିସ ଆସିକିରି ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରିଥିଲା। ତ ଏଥିରେ ଗ୍ରାମବାସୀ ମାନେ ଅମଙ୍ଗ ହେବାରୁ ସେମାନଙ୍କୁ ମାଡ଼ ମରାଯାଇଥିଲା। ସେମାନେ ଘରେ ରାତିରେ, ବିଳମ୍ବିତ ରାତ୍ରିରେ ଭୋଜି ଖାଇ ଘରେ ଶୋଇଥିଲେ, ସେମାନଙ୍କୁ ମାଡ଼ ମାରିଥିଲା। ତେଣୁ ଗ୍ରାମବାସୀ ମାନେ ଏହାକୁ ନିନ୍ଦା କରିଛନ୍ତି। ଗ୍ରାମରେ କାଲି ରାତିରେ ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ଆଜି ସେଇ ଗ୍ରାମରେ ଭୋଟ ଗ୍ରହଣ ସ୍ୱାଭାବିକ ରହିଛି, କିନ୍ତୁ ଲୋକମାନଙ୍କ ମନରେ ଅସନ୍ତୋଷଟା କୁହୁଳି କୁହୁଳି ଚାଲିଛି ପୋଲିସ ପ୍ରତି। ତେଣୁ ଯାହାଟା ଅଭିଯୋଗ ରଖିଥିଲେ, ବର୍ତ୍ତମାନ ସେଇ ବିଷୟରେ ଗ୍ରାମବାସୀ ବି ଗୋଟିଏ କଥା କହୁଛନ୍ତି ଯେ ଆମେ ଶୋଇଥିଲୁ, ଆମ କବାଟ ବାଡ଼େଇଲା ପୋଲିସ। ଆମେ ଯେତେବେଳେ କବାଟ ଖୋଲିଲୁ, କହିଲେ ବାହାରକୁ ଆସ। ଆମେ କହିଲୁ ନାଇଁ, ଆମ ପିଲାମାନଙ୍କୁ ଡାକୁଛୁ। ପିଲାମାନଙ୍କୁ ଡାକିବା ଭିତରେ ପୋଲିସ କିଛି ରାଗିଯିବା କାରଣରୁ କିମ୍ବା କୌଣସି କାରଣରୁ ପୋଲିସ ହଠାତ୍ ସେମାନଙ୍କୁ କହିଲା ଭୋଟ ଦିଅ, ଯଦି ଭୋଟ ଏଇ ପ୍ରାର୍ଥୀକି ନଦେବ ତାହେଲେ ତମେ ଭୋଟ ଦେଇପାରିବ, ଏଇଭଳି ଅଭିଯୋଗ ଆସିଛି। ତ ଗ୍ରାମବାସୀ ମାନେ ମାଡ଼ ଖାଇବା ପରେ ବର୍ତ୍ତମାନ ସେମାନେ ଗ୍ରାମରେ ଯୋଉ ସ୍ୱାଭାବିକ ଭାବରେ ଭୋଟ ଗ୍ରହଣ ଚାଲିଅଛି ବର୍ତ୍ତମାନ।
ଓକେ, ପୋଲିସ ଟଙ୍କା ବାଣ୍ଟିବା ପାଇଁ ଯେଉଁଠି ଏଇଠି କହିପାରିବା କି ପ୍ରଶାସନ ଏହା ଏକ ପାରିବା ପଣିଆ ପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଯେଉଁ ପୋଲିସ ଅଧିକାରୀମାନେ ଟଙ୍କା ବାଣ୍ଟୁଥିଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ନା କିଛି ବି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନି, କେବଳ ଅଭିଯୋଗ ହିଁ ହୋଇଛି?
ଦେଖନ୍ତୁ, ପଲ୍ଲୀ ଗ୍ରାମରେ ଭୋଟ ଗ୍ରହଣ ସ୍ୱାଭାବିକ ଚାଲିଥିବା ବେଳେ ବର୍ତ୍ତମାନ ଗୋଟେ ସବୁଠୁ ବଡ ସମସ୍ୟା ଦେଖିବାକୁ ମିଳିଛି ଆଳିପଙ୍ଗଳ, ଯୋଉଟା କି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ନିକଟରେ ଥିବା ପୋଲସରା ହାଇସ୍କୁଲ। ଏଠି ଦୁର୍ବୃତ୍ତ ମାନେ ସଂଘବଦ୍ଧ ଭାବରେ 30ରୁ 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମାନେ ସଂଘବଦ୍ଧ ଭାବରେ ଦୁଇଟି ବୁଥ, 1 ନମ୍ବର ବୁଥ ଓ 2 ନମ୍ବର ବୁଥକୁ ଧସେଇ ପଶିବା ସହିତ ସେମାନେ ମାଡ଼ ମାରିଥିଲେ, ଏଜେଣ୍ଟ ମାନଙ୍କୁ ମାଡ଼ ମାରି କ୍ଷତାକ୍ତ କରିଥିଲେ। ଏଥିସହିତ ଭିତରେ ଥିବା ପ୍ରିଜାଇଡିଂ ଅଫିସର ସେମାନଙ୍କୁ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ବିରୋଧ କରିବା ପରେ ସେମାନଙ୍କୁ ମାଡ଼ ମାରି ଦୁଇ ଦୁଇଟି ଭୋଟ ବାକ୍ସ ଲୁଟି ନେଇଯାଇଛନ୍ତି। ତେବେ ଭୋଟ ଚାଲିଥିଲା, 33 ଖଣ୍ଡ ଭୋଟ ଗ୍ରହଣ କରାଯାଇଥିଲା। ଏହାପରେ ଯେତେବେଳେ ଭୋଟ ବାକ୍ସ ଲୁଟି ନେଇଛନ୍ତି, ବର୍ତ୍ତମାନ ସେଠି ଭୋଟ ଗ୍ରହଣ ପ୍ରକ୍ରିୟା ବନ୍ଦ ରହିଛି। ଘଟଣାସ୍ଥଳରେ ଏସପି ପହଞ୍ଚିଛନ୍ତି, ଏସପି ଏହାର ତଦନ୍ତ ଚଳାଇଛନ୍ତି। କିନ୍ତୁ ଏକାଧିକ ଯୋଉ ଆହତ ହୋଇଛନ୍ତି ଏଜେଣ୍ଟ ମାନେ, ସେମାନେ ବର୍ତ୍ତମାନ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଛନ୍ତି ଚିକିତ୍ସା ହେବାକୁ।
ନିହାତି ଭାବରେ କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି, ଯେଉଁଠି ପୋଲିସ ନିଜେ ସବୁ ଜଗିବା କଥା ସେଠି ସେ ନିଜେ ବି ଟଙ୍କା ବାଣ୍ଟୁଛି। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ତମାମ ସୂଚନା ପାଇଁ ଥିଲେ ଏବଂ ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ଦେଉଥିଲେ।